ମୋଦିଙ୍କ ପ୍ରଶଂସାରେ ଶତମୁଖ ଟ୍ରମ୍ପ। କହିଲେ, ମୋଦିଙ୍କ ବ୍ୟକ୍ତିତ୍ୱ ଚମତ୍କାର, ଭାରତର ବିକାଶ ପଛରେ ମୋଦିଙ୍କ ହାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଶଂସା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଏବେର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏକ ସାକ୍ଷାତକାର ବେଳେ କହିଛନ୍ତି, ମୋଦିଙ୍କ ବ୍ୟକ୍ତିତ୍ୱ ଚମତ୍କାର। ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଭାରତ ଅସ୍ଥିର ଥିଲା, ହେଲେ ସେ ଆସିବା ପରେ ଭାରତର ଯେଉଁପରି ବିକାଶ ହୋଇଛି ତାହା କାହାକୁ ବି ଅଛପା ନାହିଁ। ଖାଲି ଏତିକି ନୁହେଁ, ବାହାରୁ ସେ ଜଣେ ପିତା ସଦୃଶ ଦେଖାଯାଆନ୍ତି ବୋଲି କହିବାକୁ ସେ ପଛାଇ ନାହାନ୍ତି। ମୋଦିଙ୍କୁ ଭଲ ବନ୍ଧୁ କହିଲେ ଟ୍ରମ୍ପ, ଶ୍ରେଷ୍ଠ ମଣିଷ, ଜଣେ ଶକ୍ତିଶାଳୀ ନେତା ବି କହିଲେ। ନଭେମ୍ବରରେ ହେବାକୁ ଯାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଯେହେତୁ ବିଶ୍ୱର ସବୁଠାରୁ କ୍ଷମତାଶାଳୀ ରାଷ୍ଟ୍ରର ନିର୍ବାଚନ ହେବାକୁ ଯାଉଛି, ତେଣୁ ପ୍ରାର୍ଥୀଙ୍କ ବୟାନକୁ ନେଇ ଚର୍ଚ୍ଚା ଲାଗିବା ସ୍ୱାଭାବିକ। ସେଇଥିଲାଗି ତ ଏକ ପୋଡକାଷ୍ଟ କାର୍ଯ୍ୟକ୍ରମରେ ଟ୍ରମ୍ପ ଦେଇଥିବା ବୟାନ ଏବେ ଚର୍ଚ୍ଚାରେ। କହିଛନ୍ତି, ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଭାରତ ଅତ୍ୟନ୍ତ ଅସ୍ଥିର ଥିଲା। ମୋଦିଙ୍କ ଭଳି ଜଣେ ଦକ୍ଷ ନେତା ସବୁ ଦିଗରୁ ଭାରତକୁ ବିକାଶ କରିଛନ୍ତି। ବାହାରୁ ସେ ଜଣେ ପିତା ଭଳି ଦେଖାଯାଆନ୍ତି। ମୋଦି ଜଣେ ଶ୍ରେଷ୍ଠ ମଣିଷ, ଶକ୍ତିଶାଳୀ ନେତା। ହାଉଡି ମୋଦି କାର୍ଯ୍ୟକ୍ରମକୁ ମନେ ପକାଇଲେ, ଏମିତି କାର୍ଯ୍ୟକ୍ରମ ମୁଁ କରିପାରିବିନି ବୋଲି ମାନିଲେ। 2019ରେ ଆମେରିକାର ଟେକ୍ସାସ ସହର ହ୍ୟୁଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମକୁ ସାକ୍ଷାତକାର ସମୟରେ ମନେ ପକାଇଛନ୍ତି ଟ୍ରମ୍ପ। ସେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭାରତୀୟ ଆମେରିକୀୟ ଯୋଗ ଦେଇଥିଲେ। ପାଖାପାଖି 80,000 ଲୋକ ଥିଲେ ଏବଂ ଏହା ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ହୁଏତ ଆଜି ତାହା କରିପାରିବିନି ବୋଲି ଟ୍ରମ୍ପ କହିଛନ୍ତି। ଏହା ସହ ମୋଦିଙ୍କ ସହ ତାଙ୍କର ସମ୍ପର୍କ କେମିତି ସେ ନେଇ ବି ବୟାନ ରଖିଛନ୍ତି। ତାଙ୍କର ଦୃଢ଼ ସମ୍ପର୍କ ବିଷୟରେ କହିବା ସହ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସମୟରେ ହୋଇଥିବା କଥାବାର୍ତ୍ତାକୁ ମନେ ପକାଇଥିଲେ। କିଛି ସମୟରେ କେହି ଭାରତକୁ ଧମକ ଦେଉଥିଲା ଏବଂ ମୁଁ ମୋଦିଙ୍କୁ କହିଥିଲି, ମୋତେ ସାହାଯ୍ୟ କରିବାକୁ ଦିଅନ୍ତୁ, କାରଣ ମୁଁ ଏହା ଭଲରେ କରିପାରିବି। କିନ୍ତୁ ମୋଦି ଦୃଢ଼ ଜବାବ ଦେଇ କହିଥିଲେ, ମୁଁ ଏହାକୁ ସମ୍ଭାଳିବି, ଆବଶ୍ୟକ ପଡ଼ିଲେ କିଛି ବି କରିବି। ଶହ ଶହ ବର୍ଷ ଧରି ଆମେ ସେମାନଙ୍କୁ ଶିକ୍ଷା ଦେଇଛୁ। ମୋଦିଙ୍କ ଏପରି ବୟାନକୁ ନେଇ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ବୋଲି ଟ୍ରମ୍ପ କହିଛନ୍ତି। କହି ରଖୁଛୁ, ସେପ୍ଟେମ୍ବର 21ରୁ ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ବୟାନ ରଖିଥିଲେ ଟ୍ରମ୍ପ। କହିଥିଲେ, ମୁଁ ନିଶ୍ଚୟ ମୋଦିଙ୍କୁ ସାକ୍ଷାତ କରିବି। ମୋଟ ଉପରେ ଆମେରିକାର ରାଷ୍ଟ୍ରପତି ଥିବାବେଳେ ଭାରତ ଗସ୍ତରେ ଆସିଥିଲେ ଟ୍ରମ୍ପ। ମୋଦି ବି ତାଙ୍କୁ ଏକ ଭଲ ବନ୍ଧୁ କହିବା ସହ ଜୋରଦାର ସ୍ୱାଗତ କରିଥିଲେ। ହେଲେ ଏବେ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।